ସରଳ ଜୀବନଯାପନ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଜୀବନ ଯୁଦ୍ଧରେ ଅନେକ ଘାତ ପ୍ରତିଘାତ ଦେଇ ସେ ଗତି କରିଛନ୍ତି, ହେଲେ କେବେ ବି ହାର ମାନି ନାହାନ୍ତି। ଲୋକଙ୍କ ନେତ୍ରୀ ହୋଇ ଦାୟିତ୍ୱ ତୁଲାଇଛନ୍ତି, ପରିବାରର କର୍ତ୍ତବ୍ୟ ବି କରିଛନ୍ତି। ସମ୍ବିଧାନର ବଡ଼ ପଦ ପଦବୀରେ ଥାଇ ମଧ୍ୟ ଫେରି ଆସିଛନ୍ତି ନିଜ ଘରକୁ। ସେ ହେଉଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ସମୟ ବଦଳିବା ସହିତ ଦ୍ରୌପଦୀଙ୍କୁ ମିଳିଛି ବଡ଼ ସମ୍ମାନ। ସରଳ, ମିଷ୍ଟଭାଷୀ, ନିଷ୍କପଟ ଆଉ ପରୋପକାରୀ। ଗରିବ ଲୋକଙ୍କୁ ଭଲ ପାଆନ୍ତି, ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଜୀବନ ଯୁଦ୍ଧରେ ସେ ଅନେକ କିଛି ହରାଇଛନ୍ତି, ହେଲେ କେବେ ହାର ମାନି ନାହାନ୍ତି। ଆଗକୁ ବଢ଼ିଛନ୍ତି, ଦେଖିଥିବା ସ୍ୱପ୍ନ ପୂରଣ ବି କରିଛନ୍ତି। ସେବା ମନୋବୃତ୍ତି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚିତି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ଦିନରୁ ସଭିଙ୍କ ପ୍ରିୟ ଥିଲେ ଦ୍ରୌପଦୀ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଞ୍ଚଳ ଉପରବେଡ଼ା ଗାଁରେ ଦ୍ରୌପଦୀଙ୍କ ଜନ୍ମ। ବାପା ମା ଦୁଇ ଭାଇଙ୍କ ଗହଣରେ ସ୍ନେହ ଶ୍ରଦ୍ଧାରେ ବଡ଼ ହୋଇଥିଲେ ଦ୍ରୌପଦୀ। ଭଲ ପାଠ ପଢ଼ୁଥିଲେ, ତେଣୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସରଳ ଜୀବନଶୈଳୀ ଥିଲା ଦ୍ରୌପଦୀଙ୍କର ସ୍ୱତନ୍ତ୍ରତା, ଯେଉଁଥିପାଇଁ ସେ ଆଜି ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ଦ୍ରୌପଦୀଙ୍କ ବାଲ୍ୟକାଳ ଥିଲା ଢେର ସଂଘର୍ଷମୟ। ଅଭାବ ଅନଟନ ତାଙ୍କ ପିଛା ଛାଡ଼ି ନଥିଲା। ଘରର ଆର୍ଥିକ ବୋଝ ହାଲୁକା କରିବା ପାଇଁ ପାଠ ପଢ଼ିବା ପରେ ସେ ତୁରନ୍ତ ଚାକିରି କରିଥିଲେ। 1979ରେ ଜଳସେଚନ ଓ ବିଦ୍ୟୁତ୍ ବିଭାଗରେ କନିଷ୍ଠ ସହାୟକ ଭାବେ ଆରମ୍ଭ କରିଥିଲେ ଚାକିରି ଜୀବନ। ପରେ ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ କେନ୍ଦ୍ରରେ କଲେ ଶିକ୍ଷକତା। ବିବାହ ପରେ ସ୍ୱାମୀ, ଦୁଇ ପୁଅ ଓ ଝିଅକୁ ନେଇ ଚାଲିଥିଲା ଦ୍ରୌପଦୀଙ୍କ ସଂସାର। ଜୀବନର ଏମିତି ଏକ ମୋଡ଼ରେ ସେ ରାଜନୀତି ପାହାଚରେ ପାଦ ଥାପିଥିଲେ ଯେ ତାଙ୍କ ପାଇଁ ଆସିଥିଲା ଅନେକ ଆହ୍ୱାନ। ଗୋଟିଏ ପଟେ ପରିବାର, ଅନ୍ୟପଟେ ଜନସେବା। କିଭଳି ଗାଁର ଚିତ୍ର ବଦଳିବ, ଗାଁ ଲୋକ ବଦଳିବେ, ସେଥିପାଇଁ ସଂକଳ୍ପ ନେଇଥିଲେ ଦ୍ରୌପଦୀ। ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଥିବା ଦ୍ରୌପଦୀଙ୍କ ଉପରେ ଲଦି ହୋଇ ପଡ଼ିଥିଲା ଦୁଃଖର ପାହାଡ଼। 2009ରେ ଗୋଟିଏ ପୁଅର ଅକାଳ ମୃତ୍ୟୁ ହେଲା। ଏହାପରେ ପୁରା ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ମନୋବଳ ଦୃଢ଼ କରିବା ପାଇଁ ଆଧ୍ୟାତ୍ମିକ ମାର୍ଗରେ ସାମିଲ ହୋଇ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ସହିତ ଯୋଡ଼ି ହୋଇଥିଲେ। ଦ୍ରୌପଦୀ ଟିକିଏ ସ୍ୱାଭାବିକ ହେଉଥିବା ବେଳେ 2013 ମସିହାରେ ଘଟିଗଲା ଆଉ ଏକ ଅଘଟଣ। ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ ଆଉ ଜଣେ ପୁଅ। 4 ବର୍ଷ ବ୍ୟବଧାନରେ ଦୁଇ ଦୁଇଟି ପୁଅକୁ ହରାଇ ସତେ ଯେମିତି ନିର୍ବାକ ପାଲଟି ଯାଇଥିଲେ ଦ୍ରୌପଦୀ। ସେହି ବର୍ଷ ଅର୍ଥାତ୍ 2013ରେ ଦ୍ରୌପଦୀଙ୍କ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାର ବର୍ଷକ ପରେ 2014ରେ ସ୍ୱାମୀଙ୍କ ଦେହାନ୍ତ ହୋଇଗଲା। ଜଣକ ପରେ ଜଣେ ଆପଣାର ଲୋକଙ୍କୁ ହରାଇ ଗଭୀର ମାନସିକ ଅବସାଦ ଭିତରେ କାଳ କାଟିଥିବା ଦ୍ରୌପଦୀଙ୍କୁ ନୂଆ ଜୀବନର ଆଲୋକ ଦେଇଥିଲା ଆଧ୍ୟାତ୍ମିକ ମାର୍ଗ। ଦେବାଦେବୀଙ୍କ ଉପରେ ରହିଛି ଦ୍ରୌପଦୀଙ୍କ ଗଭୀର ଆସ୍ଥା। ମା ଦୁର୍ଗାଙ୍କର ସେ ଜଣେ ବଡ଼ ଭକ୍ତ ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥାର ଉପାସିକା। ଆଦିବାସୀଙ୍କ ଉନ୍ନତି ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ସହ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦେଉଥିଲେ ଦ୍ରୌପଦୀ, ଯାହାର ପରିଣାମରେ 2015ରେ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଥିଲେ କେନ୍ଦ୍ର ସରକାର। ରାଜ୍ୟପାଳ ଭାବେ 6 ବର୍ଷର କାର୍ଯ୍ୟକାଳ ସମାପ୍ତ କରି ଜନ୍ମମାଟି ରାଇରଙ୍ଗପୁର ମହୁଲଡିହା ବାସଭବନକୁ ଫେରିଆସିଥିଲେ ଦ୍ରୌପଦୀ। ସେଠାରେ ସାନ ଭାଇ ଓ ଭାଉଜଙ୍କ ସହ ବିତାଉଥିଲେ ସାଧାରଣ ଜୀବନ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେବାର ଦିନକ ପରେ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଦ୍ରୌପଦୀ। ପୂର୍ବ ଅଭ୍ୟାସକୁ ବଳବତ୍ତର ରଖି ମନ୍ଦିର ପରିସରକୁ ସଫା କରିଥିଲେ। ଯେତେବେଳେ 2021ରେ ରାଜ୍ୟପାଳ ପଦରୁ ଅବ୍ୟାହତି ନେଲେ, ସେତେବେଳେ ଫେରିଆସିଥିଲେ ରାଇରଙ୍ଗପୁରର ମହୁଲଡିହାକୁ। ସେଠାରେ ସେ ସାନ ଭାଇ ଏବଂ ଭାଉଜଙ୍କ ସହ ବିତାଉଥିଲେ ସାଧାରଣ ଜୀବନ। ବଦଳି ଯାଇଥିବା ସମୟ ଦେଇଛି ବଡ଼ ଉପହାର। ଦୁଇ ମହଲା ଘର ଛାଡ଼ି ଏବେ 321 ଏକର ପରିଧିରେ ନିର୍ମିତ ରାଷ୍ଟ୍ରପତି ଭବନରେ ରହିବେ ଦ୍ରୌପଦୀ ମୁର୍ମୁ। ନିଜର ସରଳ ଜୀବନଯାପନ, ନିର୍ବିବାଦୀୟ ଛବି ଦ୍ରୌପଦୀଙ୍କୁ ଏକ ସ୍ୱତନ୍ତ୍ର ତଥା ସର୍ବୋଚ୍ଚ ସ୍ଥାନରେ କରିଛି ଅଭିଷିକ୍ତ। Bureau report, news 18 Odia.